ଦିଗପହଣ୍ଡି ମଉଳାଭଣଜାରେ ମର୍ମାହତ ସଡ଼କ ଦୁର୍ଘଟଣା, 12 ମୃତ, 15ରୁ ଉର୍ଦ୍ଧ୍ୱ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ମଉଳାଭଣଜା ଛକରେ ଦୁଇ ବସ୍ ମୁହାଁମୁହିଁ ଧକ୍କା, 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କନ୍ୟା ଯାତ୍ରୀ ବ୍ରହ୍ମପୁରରେ ଝିଅ ବାହାଘର କରି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଗୋଟେ ସରକାରୀ ଯାତ୍ରୀବାହୀ ବସ୍ ଏବଂ ବେସରକାରୀ ଯାତ୍ରୀବାହୀ ବସ୍ ମଧ୍ୟରେ ହୋଇଥିଲା ଏହି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏମ୍ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ତଦାରଖ କରୁଛନ୍ତି।
ହଁ, ଆକ୍ସିଡେଣ୍ଟ ପରେ ଏବେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଇଞ୍ଜୁରି ଥିଲେ, ସବୁ ହସ୍ପିଟାଲକୁ ଏବେ ହସ୍ପିଟାଲ ପଳେଇଲେଣି, ଅଣ୍ଡର ଟ୍ରିଟମେଣ୍ଟ ସବୁ ଅଛନ୍ତି। ଆଉ ଧୀରେ ଧୀରେ ରାସ୍ତା ବି ନର୍ମାଲାଇଜ ହେଉଛି। ଆଉ ବସ୍ ଦୁଇଟା ଯେଉଁ ଅଟକିକି ଅଛି, ତାକୁ ବି ସାଇଡ଼ରେ ଅଛି, ତେବେ ବି ନର୍ମାଲ ଲୋକ ଯାତାୟାତ କରୁଛନ୍ତି। ଆଉ ବାକି ସାଇଡ଼ରୁ ବି ହଟିବା ପାଇଁ ବ୍ୟବସ୍ଥା ଚାଲିଛି। ହଟିଲେ ପୁରା ନର୍ମାଲାଇଜେସନ ହେଇଯିବ। କ'ଣ କହିଲେ?
କେତେ ଜଣ ମୃତ୍ୟୁ ହେଇଥିବେ, ଆହତ କେତେ ଜଣ ହେଇଥିବେ ଭାବୁଛନ୍ତି?
ବର୍ତ୍ତମାନ ତ 12 ଜଣ ତ ଶୁଣାଯାଉଛି। ସେଟା ପ୍ରପର ନ୍ୟୁଜ୍ଟା ହେଲା ଏମକେସିଜିରେ ମିଳିପାରିବ।
ସାର୍, ଏର ଗୋଟେ ଦୁର୍ଘଟଣା କେମିତି ଘଟିଲା ଭାବୁଛନ୍ତି ଆପଣ?
ନାଇଁ, ସେଇଟା ପରେ ଜଣା ପଡ଼ିବ। ସେଇଟା ଆରଟିଓ ତାଙ୍କର ସେ ଇନକ୍ୱାରି ସେମାନେ କରେଇଲେ ଜଣା ପଡ଼ିବ କ'ଣ ନାହିଁ କ'ଣ ଅଛି।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।